ତେବେ ମେଟ୍ରୋ ଟ୍ରେନକୁ ବାଥରୁମ୍ ଭାବିଦେଲେ ଯୁବକ। ମେଟ୍ରୋ ଟ୍ରେନରେ ପୋଷାକ ଓହ୍ଲାଇ ସ୍ନାନ କଲେ ଯୁବକ, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ କିଏ କେତେବେଳେ ଭାଇରାଲ ହୋଇଯାଏ ତାହା କେହି କହିପାରିବେ ନାହିଁ। ଆଉ ଆଜିକାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଲୋକେ କିଛି ବି କରିବାକୁ ପ୍ରସ୍ତୁତ। ୟାରି ଭିତରେ ପୁଣି ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସୋସିଆଲ ମିଡ଼ିଆରେ ଡ୍ୟାନ୍ସ, ଅଭିନୟ, ଷ୍ଟଣ୍ଟ ଭିଡ଼ିଓ ବିଶେଷ ଭାବେ ଦେଖିବାକୁ ମିଳେ। ହେଲେ ଏଥର ଏହି ଭିଡ଼ିଓରେ ଜଣେ ଯୁବକ ମେଟ୍ରୋ ଟ୍ରେନରେ ପୋଷାକ ଓହ୍ଲାଇ ସ୍ନାନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଘଟଣାଟି ନ୍ୟୁୟର୍କ ସିଟିରେ ଘଟିଥିବା କୁହାଯାଉଛି, ଯାହା ଦେଖିବାକୁ ମିଳୁଛି ଜଣେ ଯୁବକ ମେଟ୍ରୋ ଟ୍ରେନରେ ଯାତ୍ରା କରୁଥିବା ବେଳେ ହଠାତ୍ ସେ ସିଟ୍ରୁ ଉଠିପଡ଼ି ଧୀରେ ଧୀରେ ପିନ୍ଧିଥିବା ପୋଷାକକୁ ଖୋଲିଥିଲେ ଆଉ ତାଙ୍କ ପାଖରେ ଥିବା ସୁଟକେସ୍ରୁ ପାଣି ବୋତଲ ବାହାର କରି ସ୍ନାନ କରିଥିଲେ। କେବଳ ଏତିକି ନୁହେଁ, ସେ ସାବୁନ ଲଗାଇ ତଉଲିଆରେ ଘଷି ହୋଇଥିଲେ ବି। ଯୁବକଙ୍କ ଏଭଳି କାମ ଦେଖି ମେଟ୍ରୋ ଟ୍ରେନରେ ତାଙ୍କ ସହ ଯାତ୍ରା କରୁଥିବା ସହଯାତ୍ରୀମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିବା ସହ ସିଟ୍ରୁ ଉଠି ଚାଲି ଯାଇଥିଲେ। ତେବେ ଯୁବକ ଜଣକ ଏପରି କାହିଁକି କରିଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ ଏହି ଘଟଣାର ଦୃଶ୍ୟକୁ ମେଟ୍ରୋରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ଏହାକୁ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଜଣାପଡ଼ିଛି। ଏହାପରେ ଏହି ଘଟଣାର ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି।